ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ଅଛି ଆପଣମାନଙ୍କର ବହୁତ ପ୍ରିୟ ପଦ୍ମାବତୀ। ମୋର ନାମ ମନୋଜ ପଟେଲ। ଦର୍ଶକ ବନ୍ଧୁ, କେନ୍ତା ଅଛନ୍? ଭଲ ଥିବେ ବୋଲିକି ମୋର ଆଶା ଆର୍ ବିଶ୍ୱାସ। ଭଲ ଏକା ରୁହନ୍ ଦର୍ଶକ ବନ୍ଧୁ। ବର୍ତ୍ତମାନ ଆମର ପ୍ରୋଗ୍ରାମ ଆଜି ଅଛି ମାଞ୍ଜିବାହାଲ ପାଖ ଚିଲପଡ଼ାରେ। ଚିଲପଡ଼ା ବର୍ତ୍ତମାନ ପହଞ୍ଚି ଯାଇଛୁଁ ପ୍ରୋଗ୍ରାମ କରବା ଲାଗି। ଆଉ ଇନ ଆମର ଭୋଜି ଚାଲିଛେ ଆଜି। ଭଉଣୀମାନେ ବି ଚିକେନ ଦେଇଛନ୍। ଆଉ ଚିକେନ ତ ନେଇ କର ବେଲା ଫୋନ୍ କରିଦେଇଥିଲେ ନା, କିନ୍ତୁ ଆମେ ମାଛ ଆନିଛୁଁ, ମାଛ 5 କିଲୋ ଆଣିଛୁଁ। ଧୁଆ ଧୁଇ ସବୁ ସରିକରି ଶୁଖା ଶୁଖି ବି କରିଦେଲୁ ନା। ଆଉ ଇ ଚିଲପଡ଼ାରେ ଆମେ ଆଜି ପ୍ରୋଗ୍ରାମ କର୍ମା ଦର୍ଶକ ବନ୍ଧୁ। ଏଇ ଚିଲପଡ଼ାରେ ବହୁତ ସୁନ୍ଦର କର୍ମା ବୋଲିକରି ଭାବିଛୁଁ। କେଁ କାଜେ ବୋଲେ କି ଆମର୍ ଭଉଣୀମାନେ ବହୁତ ଖୁସି ଅଛନ୍ ଆଉ ବହୁତ ଖୁସିରେ ଆମକେ ଚିକେନ କେତେ କାଣା ରାନ୍ଧି କରି ଦଉଛନ୍। ଟିଫିନ୍ ବି ଆନି କରିଦେଲେ ନା, ବୁନ୍ଦି ମିକ୍ସଚର୍, ବହୁତ ସୁନ୍ଦର ବଢ଼ିଆ। ସ୍କୁଲ ଗୋଟେ ଫୁନି ଜାଗା ଦେଇଛନ୍ ଶୋଇବା ଲାଗି, ବହୁତ ବଢ଼ିଆ। ଦେଖ ସମସ୍ତେ ଇନ ଆଜି ଆମେ ଆମର୍ 5 ଦିନର ପେମେଣ୍ଟ ନେଇ ହେଇଥାଇ, 5 ଦିନର ପେମେଣ୍ଟ ହେଲା ପରେ ଏବେ ଟିକେ ଟିକେ ସବୁ ଗହଲ ଚହଲ ହଉଛୁ। ଆଜି ବହୁତ ଖୁସି ଲାଗୁଛି। ହେଦେ ଆମର ଦେଖ, ଏଇଟା ଆମର ମକ୍ସିର ଆଜ୍ଞା ଢୋଲିଆ। କେନ୍ତା ଆଜ୍ଞା, ଭଲ ଅଛ ତ?
ଜୁହାର ଆଜ୍ଞା।
ଭଲ ଅଛ ତ ଆଜ୍ଞା?
ଭଲ ଅଛେ ମହାପ୍ରଭୁ। ମକେ ତ ଇଟା ନାଁ ଦେଇଛନ୍ ଆମର ପଦ୍ମାବତୀ ମକ୍ସିର ଢୋଲିଆ, ମକ୍ସିର ଢୋଲିଆ ବୋଲି।
ଦେଖ, ଏଇଟା ମୁଇଁ ନାଁ ଦେଇଛେଁ ମକ୍ସିର ଢୋଲିଆ ବୋଲି କରି, ଆମର ଖୋଲିଆ ମକ୍ସିର ଢୋଲିଆ। ବାକି ମକ୍ସିର ଢୋଲିଆ ରୂପ ଆର୍ ସୁନ୍ଦର କର ବଜାସନ୍। ବହୁତ ବଢ଼ିଆ, ବହୁତ ସୁନ୍ଦର। ଆଉ ହେ ଦେ ଆମର ଭଞ୍ଜା ଦୁଇଟା ଦେଖ ଇନ ଅଛନ୍। ଭଞ୍ଜା ମାନେ ଏଇଟା ମାମୁଁ ଗୋଟେ, ଏଇଟା ଭଞ୍ଜା। କେନ୍ତା ଲାଗୁଛେ ଆଜି କାଁ ପ୍ରୋଗ୍ରାମ ଆସିଛେ ଯେ?
ଭଲ ଲାଗୁଛେ ନା।
ଭଲ ଲାଗୁଛେ ତ? ଆଜି ଭୋଜି ଚାଲିଛେ ଯେ ଖୁବ ସ୍ୱାଦ ଲାଗୁଥିବ। ମାଛ ବି ହେଇଛେ, ଚିକେନ ବି ହେଇଛେ ନା କେଁ? ବହୁତ ସୁନ୍ଦର, ବହୁତ ବଢ଼ିଆ। ଆଉ ଦେଖ, ହେଦେ ଆମର କିବୋର୍ଡ ମାଷ୍ଟରକେ ଦେଖଉଛେ। ହେଦେ କିବୋର୍ଡ ମାଷ୍ଟରକେ ଦେଖ, ବାଇକ୍ ଧରି କରି କେନେ ଯାଉଛେ, କେନେ ଚାଲ?
ନମସ୍କାର ଦର୍ଶକ ବନ୍ଧୁ।
କେନେ ଚାଲଲ ଏଇଟା?
ଏଇଟା ଟିକେ ବୁଲି ଯାଉଛେ ଗାଁ କେ ଆମ ଦାଦାର ମୁଇଁ।
କି କି?
ଆମ ଦାଦା, ପେଡ଼ ବାଲା ଦାଦା।
କେନ୍ କେନେ ଗଲେ ଦେ ପେଡ଼ ବାଲା ଆଜ୍ଞା, ହାଏ। କେନ୍ତା ଅଛ? ଇଆଡ଼େ ଟିକେ ତ ଆସ। ଯେ ଏଇଟା କେନେ ବୁଲି ଯାଉଛ, ମକେ ନେଇ ନିଅ ନା।
ଆମେ ବୁଲି ଯାଉଛୁ ବୋଲେ ସାମାନ ପତ୍ର କେତେ ଘିନବାର ଅଛି।
ଓ, ହେନ୍ତା ହେଲେ ମତେ ବି ସାଙ୍ଗରେ ନିଅ, ମୁଇଁ ବି ଯିବି ବୁଲି। ଦର୍ଶକ ବନ୍ଧୁ, ଚାଲ ଯିମା ବୁଲି। ଆଉ ଆମର ଭିତରେ ମାଛ ହଉଛି, ଆପଣମାନଙ୍କୁ ଦେଖଉଛେ। ଦେଖ, ଏଇଟା ଆମର ଦେ ଆମର ମଞ୍ଜିଲ ହିରୋଇନ। କେନ୍ତା ଅଛୁ?
ବନେ ଅଛେ ନା।
ଭଲ ଅଛି ତ? ମାଛ ଖାଇବୁ? ଆଉ ହଁ, ଭେଣ୍ଡି ବେ କେଁ ହେଲା? ତେଲ ହେନ ଅଛେ ତ ଦଉଛେ। ଦେଖ, ଏଇଟା ଦେ ଆମର ଭାଞ୍ଜି। କେନ୍ତା ଅଛେ ଭାଞ୍ଜି?
ଭଲ ଅଛି ନା ଶାଶୁ, ଭୋକ ଲାଗୁଛି ନା, ଲେଟ୍ ମାଛି।
ଏ ବୁଆ, ଏବେ ବୁନ୍ଦି ମିକ୍ସଚର ଗୋଟେ ଥାଲି ପରା ଖେଲ।
ଏ ଶାଶୁ, ମଧୁରଟା ଯେ ନେଇ, ଏଥିଲାଗି ମାଛ କି ଜଗିଛେ, ଭାଜଲେ ଖାଇବି ବୋଲି।
ଟିକେ ଚିକେନ ବି ହେଇଛେ, ମାଛ ବି ହେଇଛେ, କେନ୍ଟା ଖାଇବ?
ଚିକେନ ତ ଡେଲି ଖାଉଛେ ବୋଲ, ମାଛ ନାଇଁ ଖାଇବା ଯେ ମାଛ ଖାଇବାକୁ ପସନ୍ଦ ଲାଗୁଛି।
ହେନ୍ତି କପୁର, ତମେ କେନ୍ଟା ଖାଇବ?
ଚିକେନ।
ହଁ, ତୁଇ କେନ୍ଟା ଖାଇବୁ?
ମୁଇଁ ଦିଟା ଖାଇବି। ଯେ କିନି ଚିକେନ କେ ଇଛନ୍ ଖାଇବି ଆର୍ ମାଛ କେ ଟିଫିନ ନେ ରଖିବି, ଯେଟା ଖାଇବି।
ଆର୍ ତମେ ଧୀରଜ? କିଛି ବି ନାଇଁ ଖାଅ ଆଜି, ଉପାସ। ଦେଖ, କେଁ ହେଲା?
ଛାଡ଼ିଦେଲି ନା।
ଓ, ତମର ଭାଗଟା ମକେ ଦେବ ଏନ୍ତା। ବହୁତ ସୁନ୍ଦର। ଆପଣମାନକେ ଦେଖୁଛେଁ, ଦେଖ, ଆମର ପତି ବୁରା ଗୋଡ଼ ଧରି ଧରି ବୁଲୁଛନ୍।
ରାଧେ ରାଧେ, ଜୟ ସୀତାରାମ।
ଜୟ ସୀତାରାମ। ଯେଟା କେନ୍ଟା ଧରି ଧରି ବୁଲୁଛ ହୋ?
ଜଗା ନି ଦେବାରି ମାନେ ବୁଝିଲ ତ, ଶୋଇବାକେ ଛନ୍।
ହେତ୍କି ଜାଗା ଅଛି, ତମକେ ଜଗା ନି ହେବା?
ନାଇଁ ଦେବା, କେଁ କରବ ଦର୍ଶକ, ମୁଇଁ ଫାଷ୍ଟ ହେଲି ଦେଖ। ଗୋଠରି କୁଟରା ବି ଖୋଜିଦେଲି, ମାତ୍ର ମୋକେ ଜଗା ନି ଦେବ, କେଁ କରବି?
ମୁଇଁ ତ ମୋର୍ ପଟି ନେ ଏକା, ମୋର୍ ପଟି ଏକା ବିଛେଇ ଦେସି ନା ଦର୍ଶକ ବନ୍ଧୁ। ଦେଖ, କିଡ଼େ ଖଣ ମୁଇଁ ଆବରି ଦେସି। ଦେଖ, କେନ୍ତା ଜାଗା ନି କେ ହୋ, କେତେ ଅଛେ। ଦେଖ, ଏଇଟା ରଜା ରାନୀ ଦୁଇ ଲୋକ ଶୋଇସନ୍, ଇ ଲୋକ ଆମର ରାଜା ଶୋଇଛନ୍। ଆଉ ହେଦେ ଆମର କମେଡିଆନ ଆଜ୍ଞା ଦେଖ, କେନ୍ତା ଆଜ୍ଞା, ଭଲ ଅଛ ତ? ମାଛ ବନଉଛ? ବହୁତ ସୁନ୍ଦର ଆଜ୍ଞା, ବହୁତ ବଢ଼ିଆ ଆଜ୍ଞା, ମାଛ ବନଉଛନ୍। ଦେଖ ଯେ ଜଲା ଜଲି ଚାଲିଛେ, ଆଉ ହେବା ବେଲକେ ଆପଣମାନକେ ଦେଖାବି ନା କାହିଁ? ଠିକ୍ ଅଛି, ଚାଲ ଯିମା। ଏଇଟା ଦେଖ, ଆମର ମାଛ ସାମଗ୍ରୀ ଆସିଯାଇଛେ, ଆଉ ମାଛ ଏଇଟା ବୋରାନେ ରଖା ହେଇଛେ। 7 କିଲୋ ମାଛ ଅଛି। ଆଉ ଗୋଟେ କଥା ଆଜ୍ଞା କେ ମୁଇଁ ଭଲ ଭଲ ଡାଇଲଗ ଦିଟା କହ ବଲବି, ଆର୍ ମୁଇଁ ମୋର ସୁନ୍ଦର ଲାଷ୍ଟ ଗୀତ ଗୋଟେ ଗାଇବି।
ଆଜ୍ଞା।
କହନ୍ତୁ।
ହଁ ସାର୍। ମଣିଷ ଜୀବନରେ
ଅନେକ ଇଚ୍ଛା ଥାଏ, କିନ୍ତୁ ସବୁ ଇଚ୍ଛା ସମସ୍ତଙ୍କ ପୂରଣ ହୁଏନି। ଦେଖ ପଦ୍ମା ଡାର୍ଲିଂ, ସମୟ ଆଉ ସମ୍ପର୍କ ଏ ଦିଟା ଯାକ ବେଇମାନ। ସମୟ କାହାକୁ ଅପେକ୍ଷା କରେନି, ଆଉ ସମ୍ପର୍କ ସ୍ୱାର୍ଥରେ ଟିକେ ଆଞ୍ଚ ଆସିଲେ ଆପେ ଆପେ ଭାଙ୍ଗି ଯାଏ। ଠିକ ସେମିତି ନିଜର ଆଧିପତ୍ୟକୁ ବିସ୍ତାର କରିବା ପାଇଁ ହେଲେ ଶୈତାନର ପୂଜା କରି ପାପର ଆଶ୍ରୟ ବନିବାକୁ ପଡେ।
ଦେଖ ଦର୍ଶକ ବନ୍ଧୁ, ଆଜ୍ଞା ଡାଇଲଗ କେନ୍ତା ଲାଗଲା ନିହାତି କମେଣ୍ଟ କରିକି ଜଣାବେ। ମୋର ଗୀତ ବାକି ବହୁତ ଦିନ ହେଲା ଆମେ ଗୋଟେ ବି ନି ଗାଇବା।
ହଁ, ଆଜି ଟିକେ
ଆଜି ଆପଣ ମାନକେ ଗାଇକ ଶୁଣାବି। ଆମର ଦୁଇ ଲୋକର ମିଲନ ସିନ୍ ଗୀତ।
ଆଜ୍ଞା।
କହୁଛନ୍ ଦର୍ଶକ ବନ୍ଧୁ, ଭଲ ଲାଗଲେ ବି କହିବେ, ଖରାପ ଲାଗଲେ ବି ନିହାତି କହିବେ। ଆମେ ଆଉ ସୁଧରାମା।
ଆଜ୍ଞା।
କହନା ଏ ଫୁଲ କହନା ସ୍ୱରରେ ଆମର ଗୁରୁ ଶ୍ରୀ ରୋହିତ ନାଗେଶ ଲେଖି ଦେଇଛନ୍ ଏ ଗୀତଟା। ମତେ ବହୁତ ପସନ୍ଦ ଲାଗୁଛି।
ବହୁତ ବଢିଆ ଲାଗୁଛି, ମଜା
ମୁଇଁ ଏକା ଏଇ ସ୍ୱରକେ ଖୁବ ଖୁବ ପସନ୍ଦ କରସି। ଭ୍ରମର ତୁମେ ମୋ ଭ୍ରମର, ଫୁଲ ମୁଁ ତୁମ ପ୍ରେମର, ବନ୍ଧା ମୁଁ ତୁମ ପ୍ରେମେ ଭୁଲିବିନି ଜୀବନେ, ଆଙ୍କି ଦିଅ ଗୋ ଆଜ ତୁମ ପ୍ରୀତି ଚୁମ୍ବନେ, ଅଧୀର ପ୍ରେମୀ ତୁମର। ଭ୍ରମର ତୁମେ ମୋ ଭ୍ରମର, ଫୁଲ ମୁଁ ତୁମ ପ୍ରେମର। ଦର୍ଶକ ବନ୍ଧୁ, କେନ୍ତା ଲାଗଲା ନିହାତି କମେଣ୍ଟ କରିକି ଜଣାବେ। ଆଜି 1.5 ମାସ ଉପରେ ହେସି ନା ପ୍ରୋଗ୍ରାମ କରୁଛୁ, ନୂଆଖାଇ ବେଲେ ତ ବାହାର ଯିବା।
ଗଲା ଦବି ଯାଉଛି।
କେତେ ଦିନ ହେବା ଯେ ଆପଣ ମାନେ ଗଲା ଦବି ଯାଉଛି।
ଆଉ ଗୀତ ଗାଉଛୁ, ସେ ସ୍ୱପ୍ନ ଦେଖୁଛୁ, ସେ ଫେର ଭିଲିଆନ ଆସି ମାଡ଼ ଦେସି, କେନ୍ତା ଲାଗ୍ସି, ଏଟା ବି କହିଦିଅ ଦର୍ଶକ ବନ୍ଧୁ।
ସରି, କ୍ଷମା କରିବେ। ବହୁତ ମାରି ପକାସନ୍ ଆଜ୍ଞା, ଦର୍ଶକ ବନ୍ଧୁ, ବହୁତ ମାରି ପକାସନ୍ ମତେ।
ଆମେରିକା କୁଡ଼ାର ବେଲ୍ଟ।
ବେଲ୍ଟରେ ଆପଣ ମାନେ ନିହାତି ଭିଡିଓ ଛଡ଼ା ହଉଛି, ଦେଖିବେ। ଆର୍ ଯେନ୍ ବି ଆଖେ ପାଖେ ଆମର ନାଟ ହଉଛି, ଆମର ଲିଷ୍ଟ ଛଡ଼ା ହଉଛି।
ଯେନ୍ଟା ଭଲ ଲାଗବା ବି ଜଣାବେ, ଯେନ୍ଟା ଖରାପ ଲାଗବା ବି କମେଣ୍ଟ ମାଧ୍ୟମରେ ସିଓର ଜଣାବେ। ଯେନ୍ଟା ଖରାପ ଲାଗବା ଆମେ ସେଟା ଭଲ କରବା ଲାଗି ଚାହିଁବୁ ଦର୍ଶକ ବନ୍ଧୁ। ଦର୍ଶକ ହିଁ ଆମର ଭଗବାନ ହେ, ଦର୍ଶକ ହିଁ ସବୁ କିଛି ହେ।
ଯେ ଆଖେ ପାଖେ ନାଟଲେ ଦେଖବା ଲାଗି ଆସିବେ। ଜୟ କଲା, ଜୟ କଲା।
ଜୟ କଲା।
ଜଣେ କେ ବିହା କରସ ନାଇଁ କାଇଁ? ବହୁତ ସୁନ୍ଦର। ଦେଖ, ମୋର ବଡ଼ ଦୁଇଟା ବିହା କରାଇଛନ୍, କେନ୍ତା ଦିଶଛନ୍ ଯେ? କିଏ ଖୁବ ସୁନ୍ଦରୀ ଯେ କହେବ। ମତେ ଗୋଲ ଗୋଲା ଦିଶଛନ୍। ଗୋଲ ଗୋଲାଟା ନା ବୋଲନୁ, କେ କାଜେ ହିନସ୍ତା କରିଦେସି ନାଇଁ। ଆର୍ ମୋର୍ ସାନ ବଡ଼ ନିହାତି କମେଣ୍ଟ କରି। ଆର୍ ଏ ତୁମର ବାପ। ଆମର ଦାସୀ ମାନେ ନାଚୁଛନ୍। ପେଣ୍ଟିଂ ର ମାନେ ଆସିଲେ ଆର୍ କେତେ ସୁନ୍ଦର କରି ନାଚୁଛନ୍, ବଢିଆ ଲାଗୁଛେ ଆଜି। ବହୁତ ସୁନ୍ଦର। ବହୁତ ସୁନ୍ଦର, ବହୁତ ସୁନ୍ଦର। ଦେଖ, କେତେ ସୁନ୍ଦର କରି ନାଚୁଛନ୍, ଗୀତ ବାଜୁଛି। କେତେ ସୁନ୍ଦର ମଜା କରୁଛନ୍ ଦେଖ ଦର୍ଶକ ବନ୍ଧୁ, ଆମର ଦାସୀ ମାନେ, ଆମର ହିରୋଇନ ମାନେ ଆଜି ବହୁତ ଖୁସି। କେ କାଜେ ଟିକେ ଆଜି ଏ ଗାଁରେ ଖୁବ ପ୍ରଶଂସା କଲେ, ବହୁତ ବଢିଆ ଲାଗୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଟା ଚିଲପଡ଼ା କେନ ଭାଇ? ଚିଲପଡ଼ାରେ ଆମର ନାଟଟା ସରି ଯାଇଛେ। ଭଉଣୀ ମାନେ ଦେଖ କେତେ ସୁନ୍ଦର ନାଟ ଦେଖିଲେ ଆର୍ ମୋର୍ ପାଖକେ ଆଇସନ୍, କେତେ ବଢିଆ ଲାଗୁଛେ ଆଜି। ଭଉଣୀ ମାନକେ ଟିକେ ପଚରାମା, ଆମର ନାଟ କେନ୍ତା ଲାଗଲା ଆଜି। ହାଏ ଭଉଣୀ ମାନେ, ଜୋରେ ଟିକେ ହାଏ। କେନ୍ତା ଅଛ? ଭଲ ଅଛ ତ? ମୁଇଁ ପୁରାପୁରି ଭଲ ଅଛେଁ। ଖୁଶ ଅଛ ତ? ପୁରା ଖୁଶ ଅଛ?
ଯେ ନାଟ କେତେବେଲେ ପର ଦେଖିଲ କହ? ତମର ଗାଁନେ ତ ଖୁବ୍ ଟାଇମ୍ ହେଲା ଆମର ନାଟ ନା? ଯେ ଗୋଟେ କଥା ଭାଇ, ଏଇଟା କେନ୍ ଉପଲକ୍ଷେ ନାଟଟା ଡାକିଥିଲ?
ଏଇଟା ଆମର ଭାଇ ଜିଉନ୍ତା।
ଭାଇ ଜିଉନ୍ତା ଉପଲକ୍ଷେ ନା କେଁ? ସବୁ ବର୍ଷ ନାଟ କରସ ନାଇଁ କେନ୍ତା?
ଏଇଟା
ଓ, ଗଲା ବର୍ଷ କରିଥିଲ, ଆଉ ଏଇଟା ସେକେଣ୍ଡ ଟାଇମ୍ ନେ। ବହୁତ ସୁନ୍ଦର। ଭଉଣୀ ମାନେ ଦେଖ, ଭାଇ ଜିଉନ୍ତା ଉପଲକ୍ଷେ ଗଲା ବର୍ଷରୁ ନାଟ ଷ୍ଟାର୍ଟ କରିଛନ୍ ଯେ। ଗଲା ବର୍ଷ କେନ୍ ଗାଁ ନାଟ ହେଇଥିଲା ଭାଇ? ଧର୍ମଗଡ଼ ଡଙ୍ଗରିପଡ଼ା ନାଟ ହେଇଥିଲା ନାଇଁ? ଆଉ ଇ ବର୍ଷ ଆମର ନାଟ ହେଇଛେ ଯେ ଆମର ନାଟକେ ନୂଆ ନାଟ ବୋଲିକ ଜାଣିକରି ଭଉଣୀ ମାନେ କଣ୍ଟାକ୍ଟ କଲେ ଯେ ନାଟ କେନ୍ତା ଲାଗଲା କହ ଟିକେ ଭାଇ। ସତେ ଭଲ ଲାଗଲା କି କେନ୍ତା ଯେ? କାହାକେ ଖୁବ୍ ପସନ୍ଦ ଲାଗଲା ଟିକେ କହ ତ। ହଁ?
ସବୁ ଲୋକ ଭଲ ଲାଗଲା ନା, ଆମେ ତ ଶୋଇବି ନାଇଁ।
ଏମିତି କି ଯେ
ତମକେ ବେଶୀ ଏଇଟା ଲାଗଲା।
ହଁ, ପଦ୍ମାବତୀ ବେଲେ ଏକ ନମ୍ବର ନା।
ସେଇଟା ବଢିଆ ଯେ ଭାଇ, ସବୁ ଆମର ରୁଲର ମାନକେ ଭଲ ଲାଗଲା ତ ନାଟ କେନ୍ନା ବୋର ନାଇଁ ଲାଗି? ବହୁତ ସୁନ୍ଦର, ବହୁତ ବଢିଆ ଭାଇ। ଦେଖ, ଆମର ଭଉଣୀ ମାନେ ବହୁତ ଖୁସି ଅଛନ୍। ଭଉଣୀ ମାନେ ଆମକେ ଇଏ ସକାଲେ ଡାକି କରି ବହୁତ ସେବା କରିଥିଲେ ଆମର। ମୁଇଁ ତ କେବେ ଭୁଲି ନି ପାରେ, ମତେ ବହୁତ ସୁନ୍ଦର ଲାଗଲା ଇ ଗାଁ ଗୋଟେ, ବହୁତ ଖୁସି ଲାଗଲା। ସକାଲେ ଚିକେନ ମାଛ ହେଇଥିଲା, ଡାଲି ତରକାରୀ କରିଥିଲେ, ଆର୍ ସନ୍ଧ୍ୟାରେ ପୁଣି ଚିକେନ ଦେଇଥିଲେ ନା ଭାଇ, ଆଉ ପନିର ବି ଦେଇଥିଲେ। ବହୁତ ସୁନ୍ଦର, ବହୁତ ଖୁସି ଲାଗଲା ଯେ ଆମର ନାଟକେ ଦେଖିକରି ବହୁତ ଖୁସି ଅଛ ତ? ଠିକ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ। ସୋର କରୁଥିବ ଦେଖ, ସୋର କରୁଥିବ ମତେ। ଠିକ ଅଛି ଭାଇ, ସମସ୍ତକେ ବାଏ। ତାହେଲେ ଆମେ ଆସୁଛୁ।
ଫଟୋ ଗୋଟେ ମାରି।
ଠିକ ଅଛି, thank you, thank you ଭାଇ ମାନେ। ଦେଖ, ଆମର ଭଏନ ମାନେ ଏଦେ ହୋଲି ଗୁଣ ଦଉଛନ୍ ଏଟା। ଦେଖ ଏଦେ। ଦେଖ, ଏଇଟା ଆମର ଭଏନ ମାନେ ହୋଲି ଗୁଣ ଦଉଛନ୍। ଦେଖ, ଏଇଟା ଆମର ଭଞ୍ଜାକେ ଏଇଟା ହୋଲି ଗୁଣ ଦିଆହେଇଛି। ଏ ଭଗବାନ, ମୋର ଭଞ୍ଜାକେ ବୁଟ ବୁଟେଇ ଦେଲ କେଁ? ଦେଖ, ଭଏନ ମାନେ ହୋଲି ଗୁଣ ଦଉଛନ୍। ଦେଖ, ଆମର ଭଏନ ମାନେ ସୁନ୍ଦର କରି ହୋଲି ଗୁଣ ଦଉଛନ୍। ଭଏନ ମାନେ ଖୁବ ସରଦା, ବଢିଆ। ଦେଖ, ଭଏନ ମାନେ ହୋଲି ଦଉଛନ୍। କେତେ ସୁନ୍ଦର, ବହୁତ ବଢିଆ, ବହୁତ ସୁନ୍ଦର। କେତେ ଖୁସି, କେତେ ଖୁସି ନେ ଦଉଛନ୍। ଆଉ ଆମର ଅଧା ଲୋକ ସବୁ ଡରି ଡରି ଭିତରେ ପୁନେ ଦେ ରହି ଯାଇଛନ୍, କେନ୍ ବି ନେ ଉତରବା। ଆମର ଧୀରଜ ବି ହେଦେ ଡର ଲାଗୁଛେ କେଁ? ଭଏନ ମାନେ କେତେ ସୁନ୍ଦର ଦଉଛନ୍ ଦେଖ, କେତେ ବଢିଆ। ଆମକେ ଭଉଣୀ ମାନେ ବିଦାୟ ଦଉଛନ୍ କେତେ ସୁନ୍ଦର କରି, ବହୁତ ଖୁସି ଲାଗଲା। କପୁର କେ ବି ଲଗେଇଦେଲେ ନାଇଁ। ଦେଖ, ଏଇଟା ଆମର ଖେଚଡ଼ା ଆଜ୍ଞା କେ ଲଗଉଛନ୍। ଦେଖ, ଆମର ଭଉଣୀ ମାନେ ଏଇଟା ସକାଳ ସକାଳ ଟିଫିନ ଦଉଛନ୍। ଏ ଭଞ୍ଜା, ଟିଫିନ ଖିଆ ଆସିଛ କେଁ?
ନାଇଁ।
ଏବେ ଭାତ ଖିଆଲ ଆଡ଼େ ବୁଆ। ଏବେ ଭାତ ଖେଇଦେଲେ ଭଞ୍ଜା, ଚିକେନ ସନେ ରଖିଥିଲେ ଆର୍ ଦେଖନୁ ଆର୍ ଖୋଉଛନ୍। ଇ ଭଞ୍ଜା ଖେରାଟା, ଏଇଟା ଖୁବ ଖେରା ଭଞ୍ଜା। ଆର୍ ଆମର ଧୀରଜ ଆରୁ ହେଦେ ଇ ସୁଆନି ପୁନି ଏବେ ବି ବାସି ଖେଲେ। ଆର୍ ଖିଆ ଆସ ହେଦେ ଟଙ୍କ ବିନା। ଦେଖ ହେଦେ ଦେଖୁଛ, ଖୁବ ଦିଅ କୁନି। ଏଇଟା କାଣା ସୁଜି କେଁ? ହେଁ? ଦେଖ ଭାଇ ମାନେ ସୁଜି ଦଉଛନ୍, ଚା ଆଉ ଏଇଟା ଲିଆ ନାଇଁ କେଁ? ଯେ ତମେ ଶୋଇଥିଲ କି? ଓହୋ। ଆରେ ଉଠଲ ନା କେଁ? ସୁଜି କେବେ ଖେଇଥିଲ କି କେନ୍ତା? ଆଗଲି ଆମେ ଖୁବ୍ ଦିନର ତଲେ ଖେଇଥିନୁ ଆମର ଗାଁନ ସେ କାର୍ତ୍ତିକ ପୂଜା ବେଲେ ବେଲେ ବୁଲସନ୍ ଯେ। କେନ୍ତା ଲାଗୁଛେ ସୁଜି? ଖୁବ୍ ସୁନ୍ଦର। ଇଟା ଖୁବ୍ ଦିନର କଥା ମନେ ପଡ଼ିଗଲା ସୁଜିକେ ଆଜି ଦେଖଲାକେ। ଆମେ ସେ କାର୍ତ୍ତିକ ବେଲେ ନାଚି ନାଚି ବୁଲଲେ ଘର ଘର ସୁଜି ଏମିତି ଦେସନ୍। କେନ୍ତା ଲାଗୁଛେ ଭଞ୍ଜା?
ଭଲ ଲାଗୁଛେ।
ଭଲ ଲାଗୁଛେ ତ? ଦେଖୁନ୍, କେଁ ହେଲା ବେଲ? ହେନ୍ତି କେଁ?
ହେଦେ ଆମର କୁନି ମା ଏଟା କେନ୍ଟା ଟିଫିନ ଦେଇଛ କୁନି ମାନେ? ହେଦେ ଆମର କୁନି ମା ଏଟା ଟିଫିନ କାଣା ଦେଇଛ ଭାଇ ଏଟା?
ସୁଜି। ଏଟା ସୁଜି ଆରି ଚା।
ସୁଜି, ଚା ଆର୍ ଲିଆ ମିକ୍ସଚର ବୁନ୍ଦି ନେ? ବହୁତ ସୁନ୍ଦର ମେସେଜ କରିଦେଇଛ, ବହୁତ ବଢ଼ିଆ ଭାଇ ମାନେ, ଖୁବ ସୁନ୍ଦର, ଆମକେ ଖୁବ ସେବା କଲ ନା ତମେ ମା, ସେ ଆମେ ପାସରି ନି ପାରୁ। ହଇ। ଠିକ ଅଛି ଭାଇ। ହେଦେ ପାଣି ଦିଅ କେଁ, ପାଣି ଦିଅ କେଁ। ସାମନ୍ତର ପ୍ରତି କେଁ ହେଲା ନି ଖାଇବା? ଏବେ ତ ଭାତ ଖାଇଲ ଗୋ, କେତେ ଖାଇବ? ଆର୍ କେଁ? ଆରେ ଦେ, ଇଟା ପଦ୍ମାବତୀକେ ବଲି କରିଦେଇଛ। ଏ କୁନି। ଇଟା କା କେତ୍କି ଦେଇଛନ୍ ଗୋ? ଇଟା ପଦ୍ମାକେ ବଲି କରି ଦେଇଛନ୍ କେଁ?
ପଦ୍ମା ଖୁବ ଡାୟଲଗ କହେବା, ଆର୍ ଡାୟଲଗ କହି ପୁରା ମୁଁ ବସତା।
ହେନ୍ତି କେଁ?
ମାତା ହେତ୍କି ଖାଏସନ୍ ନା, ମାତା ଖୁବ୍ ଖାଏସନ୍।
ବଡ଼ମା ବୋଲୁଛନ୍। ଏ ଭଗବାନ। ଇଟା, ଏ ଭାଇ, କିଏ ଦେଇଛ ଇଟା ମକେ ଏତ୍କି ଗୁଡ଼ା? ହେଁ? ଇଟା ମକେ କିଏ ନେ ଏତ୍କି ଗୁଡ଼ା ଦେଇଛେ? ହେଁ? କିଏ ଲିଆ ଧରିଛ? ଏ ଭଗବାନ, ମୁଇଁ ଏତ୍କି ଖାଇ ପାରବି କେଁ? ଠିକ୍ ଅଛେ, ଖେଇ ବି ଦେସି ହୋ, ପ୍ୟାର ସେ ଦେଇଛ ବେଲେ।